ଜାଣି ସାରିଲା ପରେ ଆଜି ଆମେ ଅନୁଶୀଳନୀ 1ର ଏ କୁ ଆସିଲା ଆମେ। ତ 1ରେ ଅନୁଶୀଳନୀର ନମ୍ବର 1ରେ ଆଇ ଏବଂ I I ଇଏ ହେଉଛି ଆମର ଶୂନ୍ୟସ୍ଥାନ ପୂରଣ ହିସାବରେ କ୍ୱେଶ୍ଚନ୍ ଆସିବ ନାହିଁ, କାରଣ 2020 ବାର୍ଷିକ ପରୀକ୍ଷାରୁ ଓ ତାମାନେ ଅପସନ୍ ଉତ୍ତର ହିଁ କଟିଗଲା। ତେଣୁ ଯଦି ଏଇଟା ଆସିବ କସ୍ତମ ଖସ୍ତମରେ ଆସିବ କିମ୍ବା ଭୁଲ ଠିକ୍ ଆସିବ। ତ ଚାରି ଉତ୍ତରରୁ ଆମେ ଏକ୍ସ ସ୍ଥାନରେ ଏବଂ ୱାଇ ସ୍ଥାନରେ ମୂଲ୍ୟ ପକାଇବା। ପହିଲା ସ୍ଥାନାଙ୍କଟା ହେଉଛି ଏକ୍ସର ମୂଲ୍ୟ, ସେକେଣ୍ଡ ସ୍ଥାନାଙ୍କ ହେଉଛି ୱାଇର ମୂଲ୍ୟ। ତ ପହିଲା ଅଛି 4 5, ଏକ୍ସ ସ୍ଥାନରେ 4, ୱାଇ ସ୍ଥାନରେ 5 ପକାଇଲେ 4 ପ୍ଲସ୍ 5 9 ହେଉଛି, ତେଣୁ ଉତ୍ତର ଠିକ୍ ନୁହେଁ। ସେକେଣ୍ଡ 5 5, 5 ପ୍ଲସ୍ 5 10, ଉତ୍ତର ଠିକ୍ ନୁହେଁ ସେ। ଥାର୍ଡ଼ ମାଇନସ୍ 4 ଆଉ 4, ତେଣୁ ମାଇନସ୍ 4 ପ୍ଲସ୍ 4 0, ତେଣୁ ଆଇର ଆନ୍ସର୍ଟା ହେଲା ମାଇନସ୍ 4 ପ୍ଲସ୍ 4। ଆମେ ସ୍ଥାନାଙ୍କରେ ହିଁ ମୂଲ୍ୟ ପକାଇକରି ଆମେ ଆନ୍ସର୍କୁ ଜାଣିପାରିବା ଯେ କେଉଁ ଆନ୍ସର୍ ହେଉଛି, କେଉଁ ଆନ୍ସର୍ ନାହିଁ। କିନ୍ତୁ ବାର୍ଷିକ ପରୀକ୍ଷା 2021ରେ ମଧ୍ୟ ଆଉ ଅପସନ୍ ଉତ୍ତର ନାହିଁ, ତେଣୁ ଏ 4 ଅପସନ୍ ବାଲା ଉତ୍ତର ଆସିବ ନାହିଁ। ଯଦି ତାକୁ ଦେଖେଇବ ଭୁଲ ଠିକ୍ରେ ଦେଖେଇବ, ନହେଲେ କଷ୍ଟମ ଖଷ୍ଟମ ଦେଖେଇବ। ସେକେଣ୍ଡ ମଧ୍ୟ ଆମେ ତା ଚାରିଟା ଉତ୍ତରକୁ ତାମାନେ ପକାଇବା, ତାମାନେ ଏକ୍ସ ସ୍ଥାନରେ ୱାଇ ସ୍ଥାନରେ ଯଦି ଯେଉଁଟା 0 ଆସିବ ସେଇଟା ହିଁ ତାର ଉତ୍ତର ହେବ। ଏକ୍ସ ଇକ୍ୱାଲ୍ 4, ୱାଇ 2 ଦେଇଛି, 4 କାଟଣା 2 ଇଣ୍ଟୁ 2 0, ଯେହେତୁ 4 କାଟଣା 4 ସମାନ 0, ତାହେଲେ ତାର ମଧ୍ୟ ଆନ୍ସର୍ ହେଲା 4 2। ଅନ୍ୟ ଧରଣର ସମାଧାନ ନମ୍ବର ଥାର୍ଡ଼ କ୍ୱେଶ୍ଚନ୍ ମଧ୍ୟ ଆମକୁ ମୂଲ୍ୟ ପକାଇବାକୁ ପଡ଼ିବ ଏକ୍ସ ସ୍ଥାନରେ ୱାଇ ସ୍ଥାନରେ। ସମୀକରଣ ହେଲା 2x plus y plus 2 equal 0, ତାହେଲେ 2 ସ୍ଥାନରେ ଏବେ 0 y 2 plus 2 0 ହେଲା ନାହିଁ, ଆନ୍ସର୍ଟା ହେବ ନାହିଁ। 2 0 2 0 ପ୍ଲସ୍ 2 ଇଏ ମଧ୍ୟ 0 ହେବ ନାହିଁ, ଆନ୍ସର୍ ହେଲା ନାହିଁ। ମାଇନସ୍ 2 0 2 ଇଣ୍ଟୁ ମାଇନସ୍ 2 ପ୍ଲସ୍ 0 ପ୍ଲସ୍ 2 ଇଏ ମଧ୍ୟ 0 ହେଲା ନାହିଁ। 0 ମାଇନସ୍ 2 0, ଏକ୍ସ ସ୍ଥାନରେ ୱାଇ ହେଲା ମାଇନସ୍ 2 ପ୍ଲସ୍ 2 0 ମାଇନସ୍ 2 ପ୍ଲସ୍ 2 0, ତାହେଲେ ତାର ଆନ୍ସର୍ ହେଲା 0 ମାଇନସ୍ 2। ତେଣୁ ଏକ୍ସ ୱାଇ ସ୍ଥାନରେ ଆମେ ଯଦି ମୂଲ୍ୟ ପକାଇବା, ଯଦି ଆନ୍ସର୍ 0 ଆସୁଛି ତାହେଲେ ତାର ସମାଧାନ ଅନ୍ୟତମ ସମାଧାନ ହେବ। X equal to x minus 4y plus 1 equal 0, ତାହେଲେ x equal to minus 4y ସେପଟୁ ଗଲେ ପ୍ଲସ୍ 4y ଆଉ y ସେପଟୁ ଗଲେ ମାଇନସ୍ 1, ଏ ଆନ୍ସର୍। ଏ କ୍ୱେଶ୍ଚନ୍ ଆସିପାରେ ଶୂନ୍ୟସ୍ଥାନ ପୂରଣରେ, ଉତ୍ତର ଅପସନ୍ ନଥିଲା ହେଲା ଉତ୍ତର ଆସିପାରେ I V କ୍ୱେଶ୍ଚନ୍ରୁ। ଭି 2x minus y plus 2, 2x minus y plus 2 equal 0, ହେଲେ ତୁମକୁ y ପଚାରୁଛି। Y ରେ ଯଦି ପ୍ଲସ୍ ଥାନ୍ତା, ଯଦି 2x plus y plus 2 equal 0 ଦେଇକରି y plus ଥାନ୍ତା ଆଉ ତୁମକୁ y ର ମୂଲ୍ୟ ପଚାରନ୍ତା, ତାହେଲେ x ଆଉ ସଂଖ୍ୟା ସେପଟକେ ନେଇଗଲେ ଆନ୍ସର୍ ଆସିଯିବ। କିନ୍ତୁ y ରେ ଯଦି ମାଇନସ୍ ସ୍ଥାନ ଦେଇଛି, y କୁ ସେପଟକେ ନେଇଯିବାଟା ଠିକ୍। 2x plus 2 is equal to y, ତାହେଲେ y ର ମୂଲ୍ୟ ହେଲା 2x plus 2। Y ରେ ପ୍ଲସ୍ ଥିଲେ x ଆର 2 କୁ ଡାଇରେକ୍ଟ ସେପଟକୁ ନେବାକୁ ପଡ଼ିବ, ଆଉ ଯଦି y ରେ ମାଇନସ୍ ଅଛି y କୁ ସେପଟକେ ନେଇଗଲେ ଜଲ୍ଦି ଶୀଘ୍ର ଉତ୍ତର ବାହାରିବ। ଭି I Y ପଚାରିଛି ଏବଂ y ର ସ୍ଥାନାଙ୍କ ମାଇନସ୍ ଦେଇଛି, x minus 2y plus 3 equal 0, ଯେହେତୁ ଇଏ ମାଇନସ୍ ଦେଇଛି ଆମେ ଆଗ ତାହାକୁ ସେପଟକେ ନେଇଯିବା, 2y ହେଇଯିବ। ତାହେଲେ 2y is equal to x plus 3, ତାହେଲେ y ହେଲା x plus 3 by 2। ତାହେଲେ y ରେ ପ୍ଲସ୍ ଅଛି କି ମାଇନସ୍ ଅଛି ତାଙ୍କୁ ଦେଖିବାକୁ ପଡ଼ିବ। ଯଦି ପ୍ଲସ୍ ଅଛି ତାହେଲେ ମାଇନସ୍ x minus 3 ସେପଟେ ଯାଇଥିଲେ ହେଇଥାନ୍ତା, କିନ୍ତୁ y ରେ ଯେହେତୁ ମାଇନସ୍ ଅଛି ଆମେ y କୁ ସେପଟିକେ ନେଇଗଲେ ଆମକୁ ଉତ୍ତର ଜଲ୍ଦି ଆସିବ, ନହେଲେ ଉତ୍ତର ମାଇନସ୍ କମନ୍ ନେବାକୁ ପଡ଼ିବ। ତେଣୁ y ରେ ମାଇନସ୍ ଥିଲେ ଆମେ କ'ଣ କରିବା, y କୁ ଶୀଘ୍ର ରାଇଟ୍ ସାଇଡ଼୍କୁ ନେଇଯିବା। ରାଇଟ୍ ସାଇଡ଼୍କୁ ନେଲା ପରେ ତାର ସହଗଟା ବାଇ ବନେଇଦେଲେ ଆମର ଆନ୍ସର୍ ଆସିଯିବ। ତେଣୁ ତାର ଶୂନ୍ୟସ୍ଥାନ ପୂରଣ ହିସାବରେ କ୍ୱେଶ୍ଚନ୍ ହେଲା ଆଉ ତାମାନେ ଆଇ ଭିରୁ ଭି I ପର୍ଯ୍ୟନ୍ତ, I V V V I, ଆଉ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଇଏ ତାର ଅପସନ୍ ଉତ୍ତର ଆଉ ନାହିଁ, ଯଦି ଆସିବ ଇଏ ଭୁଲ ଠିକ୍ରେ ଆସିବ।
ନୂଆ ପ୍ୟାଟର୍ନ କ୍ୱେଶ୍ଚନରେ ଆଉ ଅପସନ୍ ଉତ୍ତର ନାହିଁ। ନମ୍ବର 2ରେ ସେ କହିଲା କେଉଁ ସମାଧାନ। ତେଣୁ ସମାଧାନର ସର୍ତ୍ତ ଅନୁସାରେ ଆମେ କି ପ୍ରକାର ସମାଧାନ ହେବ, ଆମେ ପ୍ରଶ୍ନ ପାଇଲା ସମୟରେ ହିଁ A1 B1 C1 A2 B2 C2 ନ ଲେଖିକରି ଆମେ ଉତ୍ତରଟାକୁ ଯଦି ଶୀଘ୍ର କେମିତି କମ୍ ସମୟ ଭିତରେ ଦେଖାଇ ପାରିବା ଏବଂ ସମୟ ବଞ୍ଚାଇ ପାରିବା, ସେଇ ହିସାବରେ ଆମକୁ କରିବାକୁ ପଡ଼ିବ। ପ୍ରଥମ ସମୀକରଣରେ ଏ ହେଉଛି 1, A1 ହେଉଛି 1 ଆର୍ A2 ହେଉଛି 1। ତାହେଲେ 1 ବାଇ 1 ବୋଲେ A1 by A2। B1 ହେଉଛି 1 ଆର୍ B2 ହେଉଛି -1, 1 by -1। C1 C2 ହେଉଛି 1 ବାଇ 1, ତାହେଲେ 1 ମାଇନସ୍ 1 ଆର୍ 1, ତାହେଲେ ଆମର ଏଇଟା not equal ହେଲା। ତାହେଲେ A1 by A2 B1 by B2 ଯେହେତୁ not equal ହେଲା, ଆମେ ଡାଇରେକ୍ଟ ଅନନ୍ୟ ସମାଧାନ ଲେଖିବା। ଆମକୁ ସମୟ ବଞ୍ଚାଇବାକୁ ହେଲେ ଆମକୁ A1 B1 C1 ଏତିକି A2 B2 C2 ଏଇ ପ୍ରକାର ଆମକୁ ଲେଖିବାକୁ ପଡ଼ିବ ନାହିଁ। ତେଣୁ ଏକ ମାର୍କିଆ କ୍ୱେଶ୍ଚନକୁ ଏକ ମାର୍କିଆ କ୍ୱେଶ୍ଚନ ହିସାବରେ ଆମକୁ କରିବାକୁ ପଡ଼ିବ। ତେଣୁ ଆମେ ସହଗ ହିସାବରେ ଦେଖିଦେଲେ ଚାଲିବା। ଏକ୍ସର ସହଗ କିଛି ନଥିଲେ ତାହା 1 ବୋଲି ଧରାଯିବ। ତେଣୁ A1 ହେଲା 1, B1 ହେଲା 1, ତେଣୁ A1 ହେଲା 1 ଆର୍ A2 ହେଲା 1। ତେଣୁ A1 by A2 କଥା ଦ୍ୱାରା ଆମର 1 ବାଇ 1 1 ଆସିଗଲା। ସେକେଣ୍ଡ B1ର ୱାଇର ସହଗ କିଛି ନାହିଁ ବୋଲେ 1 ଆର୍ ୱାଇର ସହଗ ଆଗରେ ମାଇନସ୍ ଯେହେତୁ ସେଟା -1, 1 ବାଇ -1, ତେଣୁ 1 ମାଇନସ୍ 1 not equal ହେଲା। ତାହେଲେ A1 by A2 not equal to B1 by B2 ହେଲେ ସେ ହେବ ଅନନ୍ୟ ସମାଧାନ। ସେକେଣ୍ଡ A1 by A2 ଏକ୍ସର ସହଗ କିଛି ନଥିଲେ ତାକୁ 1 ଧରାଯିବ, ଆଉ A2ର ସହଗ 2 ଅଛି 1 by 2। B1 by B2 1 by 2, C1 by C2 1 by 2। ଇତାର ପରେ ଆମେ ଯାଇକରି ଲେଖିଦେଇ ସାରିଲା ପରେ ଆମେ କ'ଣ ହେଉଛି ଜାଣିପାରୁଛୁ ଯେ ହାଫ୍ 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 ତିନିଟା ସମାନ ହେଲା, ମଝିରେ ସମାନ ଚିହ୍ନ ଦେଇଦେଲା। ତାହେଲେ A1 by A2 equal B1 by A2 equal C1 by C2 ହେଲେ ସେ ହେଉଛି ଅସଂଖ୍ୟ ସମାଧାନ। ନମ୍ବର ଥାର୍ଡ଼, A1 ହେଲା 1, A2 ହେଲା 1, 1 by 1। B1 ହେଲା 1, B2 ହେଲା 1, 1 by 1। C1 ହେଲା 1, C2 ହେଲା 1 by 3। ତାହେଲେ 1 1 1 by 3, ତାହେଲେ ହେଲା ଇଏ is equal to, ଇଏ not is equal to. ତାହେଲେ A1 by A2 is equal to B1 by B2 not is equal to C1 by C2 ହେଲେ ସମାଧାନ ଅସମ୍ଭବ। ତାହେଲେ ଅସମ୍ଭବ ସମାଧାନ ହେବ। ତାହେଲେ ଆମେ A1 B1 C1 A2 B2 C2କୁ ପ୍ରଶ୍ନ ଦେଖେଇକିରି ସାଙ୍ଗେ ସାଙ୍ଗେ ଆମେ ତାର ଚିହ୍ନଟ କରିପାରିଲେ ଆମେ କମ୍ ସମୟ ଭିତରେ ଏକ ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍କୁ ଆମେ ଦେଖେଇ ଦେଇପାରିବା। ତେଣୁ ପ୍ରାକ୍ଟିସ୍ କଲା ସମୟରେ ଆମେ ସମୟ ବଞ୍ଚାଇବା ପାଇଁ ଏହି ହିସାବରେ ଆମକୁ ସମାଧାନ କରିବାକୁ ପଡ଼ିବ। ନମ୍ବର IV, A1 ହେଉଛି 2, ତାହେଲେ ସେକେଣ୍ଡ ସମୀକରଣ A2 ଆସିବ -4, B1 ହେଉଛି -1, B2 ହେଉଛି 2, C1 ହେଉଛି 3, C2 ହେଉଛି -6। ତାହେଲେ minus half minus half minus half, ଲଘିଷ୍ଠ କଲେ 1 ଦୁଣେ, ଲଘିଷ୍ଠ କଲେ 1, ତେଣୁ ତିନିଟା ସମାଧାନ ହେଲା। ତେଣୁ ଅସଂଖ୍ୟ ସମାଧାନ ହେବ। ନମ୍ବର ଭି, A1 ହେଲା 2 ଫାର୍ଷ୍ଟ ସମୀକରଣରେ, ସେକେଣ୍ଡ ସମୀକରଣ ଆସିବ A2, ସେଟା ବି ଅଛି 2। B1 ହେଲା -1 আর B2 ହେଲା 1, C2 ହେଲା C1 ହେଲା 3 ଏବଂ C2 ହେଲା -3। ତାହେଲେ 1 -1 -1, ତେଣୁ ଇଏ ଫାର୍ଷ୍ଟଟା ହିଁ not equal ହେଲା, ତେଣୁ ଏଇଟା ଅନନ୍ୟ ସମାଧାନ ହେବ। VI, A1 ହେଲା 2 ଏବଂ B1 ହେଲା 6, -6, ତାହେଲେ 2 ବାଇ -6। B1 ହେଲା -1, C1 ହେଲା 3, -1 ବାଇ 3। C1 ହେଲା 3, C2 ହେଲା 5, ତାହେଲେ ଲଘିଷ୍ଠ କଲେ 1 ବାଇ 3, ତାହେଲେ -1 ବାଇ 3 -1 ବାଇ 3 3 ବାଇ 5, ତାହେଲେ ଏଇ ଦୁଇ ଜଣ ସମାନ ଆଉ ଇଏ ହେଲା not equal to. ତେଣୁ ଯେହେତୁ A1 by 2 equal to B1 by 2 not equal to C1 by C2, ତାହେଲେ ସମାଧାନ ଅସମ୍ଭବ। ତାହେଲେ ନମ୍ବର 2 ପରୀକ୍ଷାରେ ତାର ମାନେ ଅବଜେକ୍ଟିଭ କ୍ୱେଶ୍ଚନରେ ଆସିବାର ସମ୍ଭାବନା ଅଛି। ଇଏ ସମୀକରଣ ଦେଇକରି ଏହାର ସମାଧାନ କ'ଣ ବୋଲି କ୍ୱେଶ୍ଚନ୍ କରିବ। ତେଣୁ ଏଠାରେ ଆମେ A1 B1 C1 A2 B2 C2 ନ ଲେଖିକରି ଆମେ ସହଗକୁ ଦେଖିକରି ବନେଇକରି କେମିତିକି ଉତ୍ତର ବାହାର କରିବା କମ୍ ସମୟ ଭିତରେ, ସେଇ ହିସାବରେ ତୁମମାନଙ୍କୁ ବୁଝାଗଲା। ନମ୍ବର 3, ଲେଖଚିତ୍ରର ଯେକୌଣସି ତିନିଟି ବିନ୍ଦୁର ସ୍ଥାନାଙ୍କ ଲେଖ। ଇଏ ପରୀକ୍ଷା ଉପଯୋଗୀ କ୍ୱେଶ୍ଚନ୍ ନୁହେଁ, ତେଣୁ ଇଏ ଆମକୁ ନ ଦେଖିବା ହିଁ ଠିକ୍। ଇଏ ଏକ ମାର୍କିଆ କ୍ୱେଶ୍ଚନ୍ ଆଉ ପରୀକ୍ଷାରେ ଆସିବ ନାହିଁ। ତେଣୁ ଲେଖଚିତ୍ର ହିସାବରେ ଯେଉଁଟା ସମାଧାନ କରିବା ପାଇଁ ହେଲେ ଆଉ ତାମାନେ ନମ୍ବର 5ରେ ଅଛି, ସେ ଲେଖଚିତ୍ର ଅଙ୍କନ କଲା ପରେ ଏହାର ତିନୋଟି ଲେଖାଏଁ ସମାଧାନ ଲେଖିକରି ଲେଖଚିତ୍ର ଟାଣିବାକୁ ପଡ଼ିବ। ତେଣୁ ଲେଖଚିତ୍ର ହିସାବରେ ଇଏ ଏକ ମାର୍କିଆ କ୍ୱେଶ୍ଚନ୍ ପାଇଁ ଉପଯୋଗୀ ନୁହେଁ। ତେଣୁ ଏକ ମାର୍କିଆ ପାଇଁ ଯେହେତୁ ନୁହେଁ, ଆମେ ତାକୁ ଛାଡ଼ିକରି ନମ୍ବର 4କୁ ଯିବା।